ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ମାନିନୀ, ଯାହାକୁ ଲେଖିଛନ୍ତି କିଶୋରୀ ଚରଣ ଦାସ। ରବିଶ, ମୁଁ କିଛି ଶୁଣିବାକୁ ଚାହେଁନା। ନ ଶୁଣିଲେ ବି ମୁଁ କହିବି। ମୋର କହିବାର ଅଧିକାର ଅଛି। Stop it, I say. କାହିଁକି ବନ୍ଦ ହେବି? ସମସ୍ତେ ଶୁଣିବେ। ଶୁଣନ୍ତୁ, କାହାରିକୁ ଅଜଣା ନାହିଁ ତୁମ କଥା। ମୋର ଯାହା ଇଚ୍ଛା ହେଲା ତାହା କରିବି। ଆଉ କାହାର କିଛି କହିବାର ଅଧିକାର ନାହିଁ। ତୁମର ନାହିଁ, ଦୁନିଆର ନାହିଁ, କାହାର ନାହିଁ, ବୁଝିଲ? ପାଟି ବଢ଼ି ଚାଲିଲା। ଶେଷରେ ଚଉକି ଫୋପାଡ଼ିବାର ଶବ୍ଦ। ତା'ପରେ ପ୍ରଥମ ଜଣକ ପୁରୁଷ ବାହାରକୁ ବାହାରି ଆସିଲେ ଅସଂଯତ ପାଦରେ ଓ ଘର ଭିତରୁ ଶୁଭିଲା ସୁଁ ସୁଁ କାନ୍ଦଣା। ମାଦ୍ରାଜରେ ସେହି କେତେଦିନ ରହଣି ଭିତରେ ମାସକେ ଥରେ ଅଧେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥାଏ। ଭଙ୍ଗାରୁଜା ଖପରଲି ଘର ବାହାରକୁ ଦେଖାଯାଏ ଗୋଟିଏ ପୁରୁଣା ଅଥଚ ସମ୍ଭ୍ରାନ୍ତ ବଙ୍ଗଳା ପରି। ଦାରିଦ୍ର୍ୟ ଓ ଆଭିଜାତ୍ୟ ମିଶାମିଶି। ବନ୍ଧୁମାନେ କହନ୍ତି, ବେଶ୍ ନିରୋଳା ଓ ସୁନ୍ଦର ଜାଗାଟିଏ ପାଇଛ, ଭାଗ୍ୟ ଭଲ। ନିଜର ଦୁଃସ୍ଥତା ଜଣାଇବାକୁ ଇଚ୍ଛା ହୁଏନା। କହିବାକୁ ଲାଜମାଡ଼େ ଯେ ଭିକ୍ଟୋରିଆ ଯୁଗର ଏଇ ସ୍ନିଗ୍ଧ କୁଟୀର ଭିତରେ ଆମର ଅବସ୍ଥିତି ଗୋଟିଏ ରୁମ୍‌ରେ। ଉପରେ ଗୋଟିଏ ବିଜୁଳି ପଙ୍ଖା ଅଛି, ଯାହାକୁ ହାତରେ ତିନି ଚାରିଥର ବୁଲାଇଲେ ମନ ଦୁଃଖରେ କୁଁ କୁଁ ହୋଇ ଚାଲେ ଟିକିଏ, ତା'ପରେ ବନ୍ଦ ହୋଇଯାଏ। ବର୍ଷାଦିନେ ଛାତରୁ ପାଣି ଢାଳିହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟେବୁଲଟିକୁ କୋଣକୁ ଟାଣି ତା' ଉପରେ ଚଉକି ରଖି ତା' ଉପରେ ବସିବାକୁ ପଡ଼େ। ବାଥରୁମ୍ ଓ ରୋଷେଇ ଘର ଅଧା ମାଇଲ ଦୂରରେ। ଡାଲି କିମ୍ବା ତରକାରୀ ସରିଗଲେ ଆଉ ଥରେ ମାଗିବାକୁ ଇଚ୍ଛା ହୁଏନା, ପୂଝାରୀର ଗୋଡ଼କୁ କଷ୍ଟ ହେବ ବୋଲି। ଇତ୍ୟାଦି ଇତ୍ୟାଦି। ଆଉ ତା' ଛଡ଼ା? ହଁ, ତା' ଛଡ଼ା ଆଉ ଯାହା ଥିଲା ସେଇଟା ହିଁ ସବୁଠୁଁ ବଡ଼ ଜିନିଷ। ଚଳିବାର ଅସୁବିଧା, ଝାଳ, ମଇଳା, ଅଳନ୍ଧୁ ଏସବୁ ଥିଲା ବାହାରର ଅନୁଭୂତି। ଇଚ୍ଛା କଲେ ଏଡ଼ିଦେଇ ହସି ହେଉଥିଲା। କିନ୍ତୁ ଆମର ଇଚ୍ଛାର ବାହାରେ ଆମର ଭିତିରି ମନ ଓ ବାହାର ଇନ୍ଦ୍ରିୟର ସମସ୍ତ ଅନୁଭୂତିକୁ ଜଡ଼ାଇ ଆମର ହସ ଓ କାନ୍ଦକୁ ନିୟନ୍ତ୍ରିତ କରି ରଖିଥିଲେ ସେମାନେ, ଆମର ଗୃହସ୍ୱାମୀ ଓ ସ୍ୱାମିନୀ। ସେମାନେ ଥିଲେ ଘରର ମାଲିକ ଓ ଆମେ ଥିଲୁ ଭଡ଼ାଟିଆ। କିନ୍ତୁ ବେଳେବେଳେ ସେମାନେ ଥିଲେ ଅଭିନେତା ଓ ଆମେ ଥିଲୁ ଦର୍ଶକ। ସେଇ କେତୋଟି ମୁହୂର୍ତ୍ତରେ ଆମେ ହସୁଥିଲୁ ସ୍ୱାଧୀନ ହସ। ନିପୀଡ଼ିତ ଜୀବନରେ ସେଇତିକ ଥିଲା ନିରୋଳା ଉପଭୋଗ, ଆମୋଦ ଓ ବିଳାସ। ସେଦିନ ରାତିରେ ଏମିତି ଗୋଟାଏ ଅଭିନୟ ହୋଇଥିଲା ଓ ଆମେ ଆମ ରୁମ୍‌ରେ କବାଟ ବନ୍ଦ କରି ଅନୁଭବ କରୁଥିଲୁ ନିଜର ଉନ୍ନତ ପାରିବାରିକ ଜୀବନ। ଜୟନ୍ତୀ ଓ ମୁଁ ପରସ୍ପରକୁ ଚାହିଁ ହସୁଥିଲୁ। ମନେ ହେଉଥିଲା ଯେପରି ଆମ ଜୀବନରେ କେବେହେଲେ କିଛି ମଳିଧୂଳି ନାହିଁ। କଳିକଜିଆ ଆମର ଅନୁଭୂତିର କାହିଁ କେତେ ଦୂରରେ। ତା' ପରଦିନ ମୁଁ ଅଫିସରୁ ଫେରିଛି, ଜୟନ୍ତୀ ଉଚ୍ଛୁଳା ଆଗ୍ରହରେ କହିଉଠିଲା, ବୁଝିଲ, ଆଜି ଗୋଟାଏ ମଜା କଥା ହୋଇଛି। କଥାର ସାରାଂଶ ହେଉଛି ଏହି ଯେ ବହୁଦିନ ପରେ ଜୟନ୍ତୀ ଉତ୍ତମ ପ୍ରତିବେଶୀର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଘରର ମାଲିକାଣୀ ଓରଫ ମିସେସ୍ ନାୟାରଙ୍କ ରୁମ୍‌କୁ ଯାଇଥିଲା। ଛୋଟ ଝିଅ ରୁନୁ ତାଙ୍କ ଘର ଝିଅ ବେବି ସାଙ୍ଗରେ ଖେଳିବା ଦ୍ୱାରା ବାର୍ତ୍ତାଳାପ ଆହୁରି ଟିକିଏ ସୁବିଧାଜନକ ହୋଇଥିଲା। ଏଥର ବେଶି ପଙ୍ଖା ଚାଲୁଛି, ପିଲା ରାତିରେ କାନ୍ଦୁଛନ୍ତି ଇତ୍ୟାଦି କିଛି ଅଭିଯୋଗ ହୋଇନାହିଁ। ବରଂ ମିସେସ୍ ନାୟାର କହିଲେ, ଦେଖିଲ, ପିଲା ଦୁଇଜଣ କେତେ ଖୁସିରେ ଖେଳୁଛନ୍ତି। ତୁମେ ରୁନୁକୁ ବରାବର କାହିଁକି ଏଠିକି ପଠାଇ ଦେଉନ? ପିଲାପିଲିଙ୍କ କଥା ପଡ଼ୁ ପଡ଼ୁ ସେ କହିଲେ ଯେ 10 ବର୍ଷ ବାହାଘର ଭିତରେ ତାଙ୍କର ଏଇ ଗୋଟିଏ ପିଲା, ତିନୋଟି ନଷ୍ଟ ହୋଇଛନ୍ତି। ସେ ପୁଣି ସ୍କୁଲକୁ ଚାଲିଗଲେ ତାଙ୍କୁ ନିହାତି ଏକୁଟିଆ ଲାଗିବ। କହୁ କହୁ ସେ କୁଆଡ଼େ ଟିକିଏ ଭାବାକୁଳ ହୋଇଗଲେ ଓ ତା'ପରେ ଆକସ୍ମିକ ଭାବରେ କହିଉଠିଲେ, କାଲି ରାତିରେ ତୁମେମାନେ ଭାରି ବିରକ୍ତ ହୋଇଥିବ। କ'ଣ କରିବି, ତାଙ୍କର ଏମିତି ମଝିରେ ମଝିରେ ହୁଏ। ସେ ଭାରି ଭଲ ମଣିଷ, କିନ୍ତୁ ନିଶାର ଜୋର୍‌ରେ ବେଳେବେଳେ ଏମିତି ପଶୁ ଭଳିଆ ହୋଇଯାଆନ୍ତି। କ'ଣ ବୋଲି କ'ଣ କହନ୍ତି। ମୁଁ କେତେ ଚେଷ୍ଟା କଲିଣି ଛଡ଼ାଇବାକୁ, କିନ୍ତୁ ପାରୁନାହିଁ। ଜୟନ୍ତୀ ସହାନୁଭୂତି ଦେଖାଇବାକୁ ଯାଇ କହିଲା, ହଁ, ପୁରୁଷଙ୍କର ଅଭ୍ୟାସ ଛଡ଼ାଇବା ଭାରି କଷ୍ଟ। ଏଇ ତାଙ୍କର ସିଗାରେଟ୍ ଅଭ୍ୟାସ ଏମିତି ହୋଇଯାଇଛି ଯେ। ମିସେସ୍ ନାୟାର କୁଆଡ଼େ ଟିକିଏ ହସିଉଠିଲେ କୃତଜ୍ଞତାରେ। ତା'ପରେ ଟିକିଏ ଜଳଯୋଗ ଓ ହସଖୁସି ପରେ ଜୟନ୍ତୀ ବିଦା ହୋଇ ଆସିଲା ଓ ନିମନ୍ତ୍ରଣ ପାଇଲା ପ୍ରତିଦିନ ଖରାବେଳେ ଆସିବାକୁ। ଜୟନ୍ତୀର କଥା ସରିଲା ପରେ ମୁଁ ପଚାରିଲି, ତାହେଲେ ମୋଟ ଉପରେ ତୁମର ଧାରଣା କ'ଣ? ଯେ ମାନନୀୟା ମିସେସ୍ ନାୟାର, ଏମ୍. ଏ., ଯେ କି ହସିବାକୁ, ପଡ଼ୋଶୀ ସାଙ୍ଗରେ କଥାବାର୍ତ୍ତା କରିବାକୁ ଦୁର୍ବଳତା ବୋଲି ମନେ କରନ୍ତି, ତାଙ୍କର ଆଜି ହଠାତ୍ ପରିବର୍ତ୍ତନ ହୋଇଯାଇଛି? ଜୟନ୍ତୀ ଟିକିଏ ଭାବିଲା ପରି ହୋଇ କହିଲା, ନା, ପରିବର୍ତ୍ତନ କ'ଣ ହୋଇଛି ମୁଁ କହିପାରିବି ନାହିଁ। ତେବେ ମୋର ବିଶ୍ୱାସ ଯେ ପରିସ୍ଥିତି ହିଁ ତାଙ୍କୁ ଏତେ ରୁଷ କରି ଦେଇଛି। ନ ହେଲେ ବୋଧହୁଏ ସେ ଏମିତି ହୋଇ ପାରି ନ ଥାଆନ୍ତେ। ଉତ୍ତର ଦେଲି ନାହିଁ। କିନ୍ତୁ ମିସେସ୍ ନାୟାରଙ୍କ କଥାରେ ମୁଁ ଖାଲି ପାଇଲି ଗୋଟିଏ ଦାମ୍ପତ୍ୟ କଳହର ସଫେଇ। ମୋର ଦୋଷ ନୁହେଁ ଓ ମୋର ସ୍ୱାମୀ ବି ଏତେ ଖରାପ ନୁହନ୍ତି, ଯେତେ ତୁମେ ଭାବୁଛ ଓ ତା ଛଡ଼ା ଆଉ ଟିକିଏ ଭାବ ଯେ ଏମାନଙ୍କ ସାଙ୍ଗରେ ମିଳିମିଶି ରହିବା ଭଲ, ନ ହେଲେ ଏମାନେ ନିଜ ନିଜର ଧାରଣା କରିନେଇ ବାହାରେ ପ୍ରଚାର କରିବସିବେ। କିଛିଦିନ ପରେ। ସେଦିନ ରବିବାର। ଦି'ଦିନର ଅସ୍ପଷ୍ଟ ଓ ଅବିରାମ ବର୍ଷା ପରେ ପୁରୁଣା ସୂର୍ଯ୍ୟ ଯେମିତି ନୂଆ ବେଶ ହୋଇ ଆସିଛି ଓ ଘର ଆଗରେ ଥିବା ଅନାବନା ଗଛଗୁଡ଼ିକୁ ଚକଚକିଆ ଶାଢ଼ି ପିନ୍ଧେଇ ନିଜେ ହସୁଛି, ସେଇଆକୁ ଦେଖି। ମିଷ୍ଟର ନାୟାର ମଧ୍ୟ ନୂଆ ପୋଷାକ ପିନ୍ଧିଥିଲେ। ଶାଗୁଆ ବୋତଲ ରଙ୍ଗର ସୁଟ୍, ନାଲିଆ ଟାଇ ଓ କୋଟର ବୋତାମ ଘରେ ଦରଫୁଟା ଗୋଲାପ। ପାଖରେ ମିସେସ୍, ଫିକା ହଳଦିଆ ରଙ୍ଗର ସିଲ୍କ ଶାଢ଼ି ଓ ଆକାଶ ରଙ୍ଗର ବ୍ଲାଉଜ। ମୁଣ୍ଡରେ ସିନ୍ଦୂରଟା ଜକ୍ ଜକ୍ ଦିଶୁଛି। ହିନ୍ଦୁତ୍ୱର ଶେଷ ନିଶାଣ ସେତିକ ଲିଭିଯିବାକୁ ଡେରି ଲାଗିବ। ଗୋରା ରଙ୍ଗ, ଲମ୍ବା ଦେହ, ଧାରୁଆ ମୁହଁ। ଆଖି ଦୁଇଟି ବିଶେଷ ସୁନ୍ଦର ନ ହେଲେ ବି ଉଜ୍ଜ୍ୱଳ ଓ ଊର୍ଦ୍ଧ୍ୱମୁଖୀ। ସତେ ଯେମିତି ସୁଦୂର ଆକାଶରୁ କ'ଣ କିଛି ଅପେକ୍ଷା କରି ରହିଛି। କିନ୍ତୁ ଆଖି ତଳେ ତଳେ ରାଶି ରାଶି କାଳିମା ବୋଧହୁଏ ଜୀବନର ତିକ୍ତତାର ଉପହାର। ସିଧା ଚାଲି, ସ୍ଥିର ଦୃଷ୍ଟି, ଚିପା ଓଠ। ମୁଁ ଜୟନ୍ତୀକୁ କହେ, ଦାମ୍ଭିକତା, ଗର୍ବ ଟିକିଏ କମ୍ ଥିଲେ ଏ ଚେହେରାଟି ବୋଧହୁଏ ମାନନ୍ତା, ନୁହେଁ? ଆଉ ମିଷ୍ଟର ନାୟାର? କଳା ମୁଚୁମୁଚୁ ରଙ୍ଗ, କୁଞ୍ଚୁକୁଞ୍ଚିଆ ବାଳ, ନିଦାପିଟା ହେବ କିନ୍ତୁ ସେ ଦେହରେ ଅଛି ମସୃଣତା ଓ ସହଜ ସାବଲୀଳ ଭଙ୍ଗୀ। ଚାଲିଲାବେଳେ ଶବ୍ଦ ହୁଏନା। ସାଧାରଣ କଥା କହିଲାବେଳେ ଫୁସ୍ ଫୁସ୍ ଶୁଣାଯାଏ ଓ ଅନବରତ ଓଠରେ ଗୋଟିଏ ସିଗାରେଟ୍ ଲାଗି ରହିଥିବାରୁ ଆହୁରି ଅସ୍ପଷ୍ଟ ମନେହୁଏ। ମୋଟ ଉପରେ ସେ ଦେହରେ ଯେମିତି ଅଛି ବାଘ ବିଲେଇ ଜାତିର ସୌନ୍ଦର୍ଯ୍ୟ, ଶକ୍ତି ଓ ଲାଳସା। ଓଠ ଦୁଇଟି ନିହଣରେ ତିଆରି, ସରୁ ଓ ସୂକ୍ଷ୍ମ। କିନ୍ତୁ ସେଥିରେ ନାହିଁ ସ୍ୱାଭାବିକ ରକ୍ତିମା। ସେତିକି ବୋଧହୁଏ ଯାଇ ଜମାଟ ବାନ୍ଧି ରହିଛି ଆଖିରେ। ସେଇ ନିଦୁଆ ରକ୍ତିମ ଆଖିରେ ମିଳେ ବିଳାସର ଛାୟା ଓ ଆହ୍ୱାନର ଇଙ୍ଗିତ। ଗୁହା ମାନବ, କିନ୍ତୁ ରୋମାଣ୍ଟିକ୍ ନୁହେଁ। ମୁଁ ଜୟନ୍ତୀକୁ କୁହେ। ସେ ଉତ୍ତର ଦିଏନା, ଖାଲି ଡରିଲା ପରି ଚାହିଁ ରହେ ମୋତେ। ଦୁହେଁ ଆଗକୁ ଚାଲିଛନ୍ତି। ଦୁହିଁଙ୍କ ପାଦ ସମନ୍ୱୟରେ ଗତି କରୁଛି। ବୋଧହୁଏ ମନକୁ ମିଳାଇବାର ଚେଷ୍ଟାରେ ଦେହ ଦୁଇଟି ଅକ୍ଳାନ୍ତ ପରିଶ୍ରମ କରି ଚାଲୁଛନ୍ତି। ଦୂରରୁ ଶୁଭୁଛି ଗିର୍ଜାର ଘଣ୍ଟ, ପୁରାତନ ଧର୍ମର ଡାକ, ସାମାଜିକ ମିଳନର ଅପେକ୍ଷା। ନୂଆ ସାଲିସ ଦେହରେ ରଙ୍ଗ ଲାଗୁଛି। ମନରେ ଆସୁଛି ଆଶା, ଉତ୍ତେଜନା। ଆଗକୁ ପଛକୁ ଚାହିଁବାର ବେଳ ନାହିଁ। ସବୁ ସୁନ୍ଦର। କୁହୁଡ଼ିଆ ଅତୀତ ଓ ଭବିଷ୍ୟତ ଭିତରେ ଆଜିର ଯେମିତି ନିହାତି ସ୍ପଷ୍ଟ, ନେଳିଆ ଅସୀମ ଆକାଶରେ ଖଣ୍ଡ ଖଣ୍ଡ ହୋଇ ଭାସୁଥିବା ମେଘ ପରି। କିନ୍ତୁ ସ୍ପଷ୍ଟତାରେ ବୋଧହୁଏ ସବୁବେଳେ ଥାଏ ସରିଯିବାର, ଭାଙ୍ଗିଯିବାର ପ୍ରବଣତା। ଆମ ଦୁହିଁଙ୍କ ମନରେ ସେତେବେଳେ ସେଇ ଗୋଟିଏ ଭାବନା ଥାଏ, ଇଏ କେତେଦିନ ରହିବ? କିନ୍ତୁ କେତେଦିନ ହେଲାଣି କିଛି ପରିବର୍ତ୍ତନ ନାହିଁ। ଭଦ୍ର, ସାମାଜିକ ଜୀବନର ନମୁନା ଦେଖାଇ ଚାଲିଛନ୍ତି ସେମାନେ। ହସଖୁସିର ଇଙ୍ଗିତ ମିଳେନା ସତ, କିନ୍ତୁ କଳିକଜିଆର ଦୃଶ୍ୟ ବି ନ ଥାଏ। କ'ଣ ହେଲା? ଏ କ'ଣ ମିସେସ୍ ନାୟାରଙ୍କ ପ୍ରଗାଢ଼ ଚେଷ୍ଟାର ଫଳ? ନା ମିଷ୍ଟର ନାୟାରଙ୍କ ନିଶାର ଦାଉ ଟିକିଏ କମିଯାଇଛି? ଦ୍ୱିତୀୟଟି ବିଶ୍ୱାସ ହେଲା ନାହିଁ। କାରଣ ମୁଁ ନିଜେ ଦେଖିଛି ଲୁଚାଛପା ହୋଇ ବୋତଲ ଆସିବାର। ତା' ହେଲେ କ'ଣ ମିଷ୍ଟର ନାୟାର ଟିକିଏ ସାବଧାନ ହୋଇଯାଇଛନ୍ତି? କେଜାଣି? ଜୟନ୍ତୀର ମନରେ କିନ୍ତୁ ସରସତା ନ ଥାଏ। କାରଣ ଏଇ କେତେଦିନ ହେଲା ଦୁଇ ପରିବାର ଭିତରେ ପୁଣି ସଂଘର୍ଷ ଆରମ୍ଭ ହୋଇଯାଇଛି। ମିସେସ୍ ନାୟାରଙ୍କ ଦୈନନ୍ଦିନ ଅଭିଯୋଗ, ଆମ ଚାକର ତାଙ୍କୁ ଅପମାନ ଦେଇଛି, ରୁନୁ ତାଙ୍କ ଘରକୁ ଯାଇ ସବୁ ଘାଣ୍ଟି ଦେଇଛି ଇତ୍ୟାଦି ଇତ୍ୟାଦି। ମିଷ୍ଟର ନାୟାର ବିଶେଷ କିଛି କହନ୍ତି ନାହିଁ। କିନ୍ତୁ ଭଡ଼ା ବଢ଼ାଇବାର ପ୍ରସ୍ତାବ କରନ୍ତି ବେଳେବେଳେ। ମୁଁ ଜୟନ୍ତୀକୁ ଆଶ୍ୱାସନା ଦେଇ କହିଲି, ବ୍ୟସ୍ତ ହୁଅ ନାହିଁ। ଦ୍ୱିତୀୟ ଅଧ୍ୟାୟର ବେଶି ଡେରି ନାହିଁ। ଏକ ପକ୍ଷେ ମନାନ୍ତର ସ୍ୱାମୀ ଓ ସ୍ତ୍ରୀ ଭିତରେ ଓ ଦ୍ୱିତୀୟ ପକ୍ଷେ ତୁମର ଓ ମିସେସ୍ଙ୍କ ବନ୍ଧୁତା। ଜୟନ୍ତୀର ସାମାଜିକ ଆଦର୍ଶରେ ବାଧା ପଡ଼ିଲା। ସେ କହିଲା, ଛି, ମୁଁ ସେପରି ବନ୍ଧୁତାର ପକ୍ଷପାତୀ ନୁହେଁ। ସେମାନେ ଖୁସି ରୁହନ୍ତୁ ମୁଁ ଚାହେଁ। କିନ୍ତୁ ତା ବୋଲି ଜଣେ ଶିକ୍ଷିତ ସଭ୍ୟ ମଣିଷ ଅନ୍ୟକୁ ବୁଝିବାର ସାଧାରଣ ଶକ୍ତି ହରାଏ କାହିଁକି ମୁଁ ଜାଣିପାରେନା। ହସିଲି ମନେ ମନେ। ମଣିଷ ମନର ଏକ ଅସଙ୍ଗତି ନ ଥିଲେ କବି ଓ ଲେଖକଙ୍କ ପାଇଁ ଖୋରାକ ମିଳନ୍ତା କୁଆଡ଼ୁ? ଏମିତି କେତେଦିନ ଗଲା। ଦିନେ ସନ୍ଧ୍ୟାବେଳେ ମୁଁ ବାରଣ୍ଡାରେ ଚଉକି ପକାଇ ସୃଷ୍ଟିର ନୀରବ ସଙ୍ଗୀତ ଶୁଣିବା ପାଇଁ ନିଷ୍ଫଳ ଚେଷ୍ଟା କରୁଥିଲି। ଏହି ସମୟରେ ଗୋଟିଏ ରିକ୍ସା ଆସି ଘର ସାମ୍ନାରେ ରହିଲା ଓ ସେଥିରୁ ଗୋଟିଏ ଝିଅ ଓହ୍ଲାଇ ଆସିଲା। ଆଶ୍ଚର୍ଯ୍ୟ ହେଲି। ତା'ପରେ ଦେଖିଲି ଝିଅ ନୁହେଁ, ଇତର ଶ୍ରେଣୀର ଗୋଟିଏ ସ୍ତ୍ରୀ। ମୁହଁରେ ପାନବୋଳ, ମଇଳା ଶାଢ଼ିଟିଏ ପିନ୍ଧିଛି। କିନ୍ତୁ ଶାଢ଼ି ତଳର ବ୍ଲାଉଜକୁ ସୁଦୃଶ୍ୟ କରିବାର ଯଥେଷ୍ଟ ଚେଷ୍ଟା କରାହୋଇଛି। ପିଚିକି ପଡ଼ୁଥିବା ତେଲ ବୋଳା ମୁଣ୍ଡବାଳ ଭିତରେ ମଲ୍ଲୀଫୁଲର ମାଳା। ମୋତେ ଦେଖି ଅଯଥା ହସିପକାଇ କହିଲା, "ବାବୁ, କାଲିକା ପଇସା। " "ପଇସା? କି ପଇସା? " ଆଶ୍ଚର୍ଯ୍ୟ ହେଲି। ତା'ପରେ ସେ ମୋ ମୁହଁକୁ ବଲବଲ ହୋଇ ଚାହିଁ ପଚାରିଲା, "ତମେ ତା' ହେଲେ ଏଠିକାର ଖ୍ରୀଷ୍ଟିଆନ ବାବୁ ନୁହଁ? " ଘଟଣା କ'ଣ ବୁଝିବାକୁ ଡେରି ଲାଗିଲା ନାହିଁ। ଆଉ ମୋତେ ନ ଚିହ୍ନି ପାରିବାର କାରଣ ହେଉଛି ବୋଧହୁଏ ଯେ ଅନ୍ଧାରର ଉପଭୋଗ ଭିତରେ ଚେହେରାର ମୂଲ୍ୟ ନ ଥାଏ। ତା'ପରେ ଆଉ ଦିନେ। ଘରେ ଭାରି ଗରମ ଲାଗୁଥାଏ। ସମୟ ରାତି 11ଟା ହେବ। ବାହାରକୁ ଚାଲି ଆସି ଦେଖେ ଯେ ଗୋଟିଏ ଆଙ୍ଗ୍ଲୋ ଇଣ୍ଡିଆନ ଝିଅ ଆସୁଛି ଚାଲି ଚାଲି ଓ ଆଉ ଜଣେ ଲୋକ ଘରୁ ଯାଉଛି ପାଛୋଟି ଆଣିବାକୁ। ଦ୍ୱିତୀୟଟିର ରଙ୍ଗ କଳା ରାତି ସାଙ୍ଗରେ ମିଶିଯାଉଛି। ଖାଲି ଦି'ପରସ୍ତ କରି ପିନ୍ଧିଥିବା ଧୋତି ଖଣ୍ଡକ ଚିହ୍ନା ପକେଇ ଦେଉଛି। ଜଣେଇ ଦେଉଛି ଯେ ସତକଥା ଲୁଚି ରହେନା। ନିଶ୍ଚୟ ମିଷ୍ଟର ନାୟାର ଓ ଆଉ ଜଣକ ବୋଧହୁଏ ଗୋଟିଏ ରାତିର ସାଥୀ। ଦୁହେଁଯାକ ହାତ ଧରାଧରି ହୋଇ ଚାଲିଆସିଲେ ଘରର ପଛପଟକୁ।